ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ବିଶ୍ୱର ସମସ୍ତ ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଅଶାନ୍ତ ବିଶ୍ୱରେ ମହାପ୍ରଳୟ ସଚେତନ ସମ୍ପର୍କରେ ବିଶ୍ୱ ଆଧ୍ୟାତ୍ମିକତା ବା ୟୁନିଭର୍ସାଲ ଡିଭାଇନିଟି ଆଧାରିତ ଭଗବତ ବାଣୀର କିଞ୍ଚିତ ଆଲୋଚନା କରିବା, ଯାହାର ଉଦ୍ଦେଶ୍ୟ ହେଉଛି ଜଣେ କର୍ତ୍ତବ୍ୟନିଷ୍ଠ, ଜଣେ ସଂସାର କର୍ମୀ କର୍ମ ମାଧ୍ୟମରେ କର୍ମ କରୁ କରୁ ପରମାତ୍ମିକ ଯୋଗରେ ସଂଯୋଜିତ ହେଇପାରିବେ। ଯେହେତୁ ସର୍ବାଣୀ କର୍ମାଣି ମୟି ସଂନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତେ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ଏହି ବାଣୀର ଆଜି ଗୋଟିଏ ଅଂଶ ଉପାସନା। କ'ଣ? ଉପ ଆସନ ଉପାସନା। ଉପ ବୋଇଲେ ନିକଟ, ଆସନ ବୋଇଲେ ବସିବା। ଭଗବାନଙ୍କ ନିକଟରେ ବସିବା ଉପାସନରୁ ଉପାସନା ହେଇଛି। ଭଗବାନଙ୍କ ଠାରେ, ଭଗବାନଙ୍କ ନିକଟରେ କେମିତି ବସିବା? ଭଗବାନ ତ ନିରାକାର, ଆତ୍ମା ବି ଭଗବାନ ପରମାତ୍ମା ନିରାକାର, ଆତ୍ମା ବି ଜୀବନୀ ଶକ୍ତି ଜୀବନ ଆତ୍ମା ବି ନିରାକାର। ଏହାର ଗୋଟିଏ ଇନ୍ଦ୍ରିୟ ହେଉଛି ଅଦୃଶ୍ୟ ଇନ୍ଦ୍ରିୟ ମନ। ଏ ମନ ଇନ୍ଦ୍ରିୟ ମାଧ୍ୟମରେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବା। ସେଇଟା ପୁଣି କେମିତି ନା ପଠନ, ଶ୍ରବଣ, ମନନ, ପଢ଼ିବା, ଶୁଣିବା ଏବଂ ଚିନ୍ତନ କରିବା। ଯେଉଁ ଭକ୍ତବନ୍ଧୁମାନେ ହୁଏତ ଅଳ୍ପ ଶିକ୍ଷିତ ବା ନିରକ୍ଷର ଅଟନ୍ତି, ସେମାନେ ଟିଭିରେ ଭଜନ କୀର୍ତ୍ତନ ପ୍ରାର୍ଥନା କିମ୍ବା ଭାଗବତ, ରାମାୟଣ, ମହାଭାରତ କିମ୍ବା ପବିତ୍ର ବାଇବେଲ, ପବିତ୍ର କୋରାନର ଭଗବତ ବାଣୀ ଶୁଣିବେ। କେହି ସାଇ ପଡ଼ିଶା ବା ନିଜର ଜଣେ ଭକ୍ତବନ୍ଧୁମାନଙ୍କ ଠାରୁ ଭଗବତ ବାଣୀ ଶୁଣିବେ ଏବଂ ନିଜେ ଚିନ୍ତନ କରିବେ, ମନନ କରିବେ, ଭଗବତ ବାଣୀର ସାରାଂଶକୁ ମନନ କରିବେ। ଏତଦ୍ୱାରା କ'ଣ ହୁଏ ନା ପରମାତ୍ମିକ ଯୋଗ ହେଇଯିବ। ମନ ପରମାତ୍ମାଙ୍କ ଠାରେ ସଂଯୁକ୍ତ ହେଇକି ରହିବ। ତାର ଛୋଟ ଉଦାହରଣ, ହୁଏତ ଅନେକଙ୍କ ପ୍ରଶ୍ନ ଆସିବ ଯେ ପରମାତ୍ମା ସହିତ ମନ କେମିତି ତଲ୍ଲୀନ ହେଉଛି। ଦେଖନ୍ତୁ, ଆମେ ଯଦି ପଠନ, ଶ୍ରବଣ, ମନନ କରିବା, ଏଟା ମ୍ୟାଜିକ୍ ନୁହେଁ, ସାଦା ସିଧା କଥାଟା। ପଠନ କଲେ, ଶ୍ରବଣ କଲେ, ତାକୁ ମନନ କରିବା, ମନନ କରିବା, ଅନୁଭବ କରିବା। ଅନୁଭବ ତ ସହଜ ଆସେନି, କର୍ମ ନ କଲେ ଅନୁଭବ ଆସେନି। କର୍ମ କରୁ କରୁ କିଛି ଗୋଟାଏ ସମସ୍ୟା ଆସିବ, ତାପରେ ଅନୁଭବ କରିବେ। ଏଇଟା ପ୍ରାକ୍ଟିକାଲ ଘଟଣା। କିନ୍ତୁ ଆପଣଙ୍କୁ ପଠନ, ଶ୍ରବଣ, ମନନ କରିବାକୁ ହେବ। ଜଣେ ଶିକ୍ଷିତ ହିସାବରେ ପଠନ କଲେ ମନନ କରିବେ, ଜଣେ ଅଳ୍ପ ଶିକ୍ଷିତ ହିସାବରେ, ନିରକ୍ଷର ହିସାବରେ ସେ ଶ୍ରବଣ ଏବଂ ମନନ କରନ୍ତୁ। ତାର ଗୋଟେ ଛୋଟ ଉଦାହରଣ ଦେଉଛି ଯେ ବିବାହ ସମୟ ଲଗ୍ନ ଚାଲିଛି, ତେଣୁ ଘରକୁ ଘର ଯେଉଁମାନଙ୍କ ଘରେ ବରପାତ୍ର ଅଛନ୍ତି, ବର ପାତ୍ରୀ ଅଛନ୍ତି, ତାଙ୍କର ସବୁବେଳେ ଦେଖାଶୁଣା ଚାଲିଛି, କନ୍ୟା ପାତ୍ରୀ ଦର୍ଶନ ଚାଲିଛି, ବରପାତ୍ର ଦର୍ଶନ ଚାଲିଛି। ଏମିତି ଭାବରେ ଗୋଟିଏ ପରିବାରରେ ଗୋଟିଏ କନ୍ୟା ପାତ୍ରୀ ଦେଖିବା ପାଇଁ 7ଟି ପରିବାରରୁ କିଛି ଦିନ ବ୍ୟବଧାନରେ ଆସିକି ଦେଖି ଯାଇଛନ୍ତି। କନ୍ୟା ଦର୍ଶନ ପରେ ବନ୍ଧୁବର୍ଗ ଯିବା ପରେ କନ୍ୟା ଘରେ ଆଲୋଚନା ହୁଏ ବରଙ୍କ ବିଷୟରେ, ବରଙ୍କ ରୂପ, ଗୁଣ, ପଦବୀ, ଉପାର୍ଜନ କ୍ଷମତା ଏବଂ ସମାଜରେ ଖ୍ୟାତି କିଭଳି। କନ୍ୟା ପାତ୍ରୀ ମନ ପ୍ରାଣ ଦେଇ ଶୁଣନ୍ତି। ବରପାତ୍ରଙ୍କର ଯେତେବେଳେ ଆଲୋଚନା ହୁଏ ନା, ରୂପ, ଗୁଣ, ପଦବୀ, ଉପାର୍ଜନ କ୍ଷମତା ଏବଂ ସମାଜରେ ଖ୍ୟାତି। ସେତେବେଳେ କନ୍ୟା ପାତ୍ରୀ ଏଭଳି ଭାବରେ ଶୁଣନ୍ତି ଯେ ବେଳେବେଳେ ମା ଆସି କନ୍ୟାକୁ ଚିମୁଟି ଦିଅନ୍ତି, ଆଲୋ ଖାଇବୁ ଆ, ସମୟ ହେଇଗଲାଣି। ସେ ଶୁଣିବି ମାଙ୍କର କଥାକୁ ବି ଶୁଣି ପାରନ୍ତିନି, ଅର୍ଥାତ୍ କାନ ଅକାମୀ ହେଇଯାଇଥାଏ। ସେପଟକୁ କାନ ଯାଇନି, ସେ ଶବ୍ଦ ଶୁଣିପାରେନି। ଏଥିରେ ଗୋଟେ ଇନ୍ଦ୍ରିୟ ହିଁ କାମ କରୁଥାଏ। ସେତେବେଳେ ଆଖି ଦେଖୁଥାଏ, କାନ ଆଖି ଦେଖୁଛି କିନ୍ତୁ ଦେଖିବା ଭଳି ଦେଖିପାରୁନି, କାନ ଶୁଣୁଛି ଶୁଣିବା ଭଳି ଶୁଣିପାରୁନି। କାରଣ ମା ଡାକୁଛନ୍ତି, ଆଲୋ ଖାଇବ ଆ, ଖାଇବ ଆ, ସମୟ ହେଲାଣି। କିନ୍ତୁ କକା ଏବଂ ଭାଇ ଯେଉଁ ବରପାତ୍ର ବିଷୟରେ କଥନ ଚାଲିଛି, କଥା ଚାଲିଛି, କଥନଟା ପଠନ ସହିତ ସମାନ। ସେ କଥନ ଚାଲିଛି, ସେ ଶୁଣୁଛି ସମ୍ପୂର୍ଣ୍ଣ ତଲ୍ଲୀନ। ମା ଆସିକି ଚିମୁଟିବା ପରେ ଫେର ପୁଣି ଠେଲି ଦେଇଛି। ଚିମୁଟିବା ସେ ବଥା ମଧ୍ୟ, ଅର୍ଥାତ୍ ଚର୍ମ ଶକ୍ତି ବି ସ୍ପର୍ଶ ଶକ୍ତି ଲୋପ ହେଇଯାଇଛି। ଏଇଭଳି ତଲ୍ଲୀନ ଆମକୁ ହେବାକୁ ହେବ। ଆମେ ସଙ୍ଗେ ସଙ୍ଗେ ପରମାତ୍ମିକ ଯୋଗ ହେଇଯିବା ବନ୍ଧୁଗଣ। ତେଣୁ ଦିନ ରାତି 24 ଘଣ୍ଟା ମଧ୍ୟରେ ଅତ୍ୟନ୍ତ ଯଦି 10 ମିନିଟ୍ ଏଇଭଳି ଆଉ ପଠନ ଶ୍ରବଣ ମନନ କରିବା, ପରମାତ୍ମିକ ଯୋଗ ହେଇଯିବ। ବନ୍ଧୁଗଣ, ଆଜି ଆଧ୍ୟାତ୍ମିକ ଆଲୋଚନାକୁ ଏତିକିରେ ବିରାମ ଦେବା। ଆଲୋଚନା ମାଧ୍ୟମରେ ଉଚ୍ଚାରଣ ଜନିତ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ଶେଷରେ ସମସ୍ତ ଆତ୍ମୀୟ ବନ୍ଧୁମାନଙ୍କୁ ପ୍ରଣାମ ନିବେଦନ କରି ରହୁଛି।